ପ୍ରତିଷ୍ଠା ଦିବସ ଯେତେ ପାଖଉଛି, ବିଜେଡିରେ ସୁଜାତା ଝଡ଼ ସେତେ ତେଜୁଛି। ଆଗରୁ ବିପକ୍ଷବାଦୀ ବାହାରିଥିଲେ, ଆଜି ସାମ୍ନାକୁ ଆସିଛନ୍ତି ସପକ୍ଷବାଦୀ। ହେଲେ ନବୀନ ଏବେ ବି ନୀରବ। ସ୍ନେହାଙ୍ଗିନୀଙ୍କ ପରେ ସୁବାସ, ପ୍ରଦୀପ ଓ ପ୍ରମିଳାଙ୍କ ବୟାନକୁ ନେଇ ବଢ଼ିଲା ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା। ଗତକାଲି ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଶଙ୍ଖ ଭବନରେ କିଛି ମହିଳା ସଭାନେତ୍ରୀଙ୍କୁ ଧରି ବୈଠକ କରିଥିଲେ ଆଉ ଗଣମାଧ୍ୟମକୁ କହିଥିଲେ, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱାଗତ କରିବୁ। ତାଙ୍କ ସ୍ୱରରେ ସ୍ୱର ମିଶାଇ କଟକ ମେୟର ସୁବାସ ସିଂ କହିଛନ୍ତି, ଯଦି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ତେବେ ତାକୁ ସମସ୍ତେ ସ୍ୱାଗତ କରିବେ। ସେ ସବୁବେଳେ ସରକାରୀ ବ୍ୟବସ୍ଥାରେ ସହଯୋଗ କରିଥିଲେ, ଏବେ ନବୀନ ବାବୁଙ୍କୁ ସହଯୋଗ କରୁଛନ୍ତି। ଯିଏ ନବୀନ ବାବୁକୁ ସହଯୋଗ କରୁଛନ୍ତି, ଆମେ ମାନିବା ଦଳକୁ ସହଯୋଗ କରୁଛନ୍ତି। ସେହିପରି ସମାନ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରଦୀପ ସାହୁ। ଆଉ ପାଦେ ଆଗକୁ ଯାଇ ବରିଷ୍ଠ ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି, ଯଦି ସୁଜାତା ମିଶନ୍ତି ତାହେଲେ ଦଳରେ କର୍ମୀ ହୋଇ କାମ କରିବେ। ଅନେକ ସମୟରେ ଅନେକ ଆଇଏଏସ୍ ଅଧିକାରୀ ରାଜନୀତିକୁ ଆସିଛନ୍ତି। ଯଦି ଲୋକସେବା କରିବାକୁ ସୁଜାତା ଚାହିଁବେ, ନବୀନଙ୍କ ନେତୃତ୍ୱରେ ହିଁ କାମ କରିବେ।
ଆଜ୍ଞା, ମୁଁ ଆପଣଙ୍କୁ କହିବି, ସିଏ 20 ବର୍ଷ ଧରି ଉତ୍ସର୍ଗୀକୃତ ଭାବରେ ସେ ଓଡ଼ିଆ ଝିଅ, ଆମରି ମାଟିର ଝିଅ, ଏଇଠି ସେ ଆଇଏଏସ୍ ଟପର। ତେଣୁକରି ସିଏ ଆସିବେ କ'ଣ, ଜଏନ୍ କରିବେ କ'ଣ, ଦଳରେ ଜଣେ ନେତା ହେଉଛି ନବୀନ ବାବୁ। ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛେ। ସିଏ ସରକାର ବ୍ୟବସ୍ଥାରେ ପୁରା ସହଯୋଗ କରୁଥିଲେ। ଆଜି ଦିନରେ ଚାକିରି ଛାଡ଼ିକି ସେ ନବୀନ ବାବୁଙ୍କୁ ପୁରା ସହଯୋଗ କରୁଛନ୍ତି, 100 ଟୁ 100 ତାଙ୍କ ସବୁ କଥାରେ।
ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିବେ, ୟାକୁ ନେଇକରି ଦଳ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା।
ସେ ସମ୍ପର୍କିତ ମୋ ପାଖରେ ଶୁଣ, ସେ ସମ୍ପର୍କିତ ନିଷ୍ପତ୍ତି କୌଣସି ଖବର ମୋ ପାଖରେ ନାହିଁ। କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିନେବୁ।
ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହେବ, ସେ ଆସିକି କାମ କରିବେ, ଦଳରେ କାମ କରିବେ। ଦଳର କର୍ମୀ ଭାବରେ ଆମେ କାମ କରୁଛୁ। ଯିଏ ଦଳକୁ ଆସି କାମ କରିବେ, ନବୀନଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଇଏଏସ୍ ଅଫିସର ଆସିଛନ୍ତି। ଇଏ ଯଦି ଆସିବେ, ଦଳର କାମ କରିବେ, ଓଡ଼ିଶାର କାମ କରିବେ, କିଛି ଅସୁବିଧା ନାହିଁ।
ଅନ୍ୟପଟେ ସୁଜାତାଙ୍କ ଏଣ୍ଟ୍ରି ବିରୋଧରେ ଅନେକ ନେତା ମୁହଁ ଖୋଲିବା ସହ ବାରମ୍ବାର ମେଳି କରି ସିଧା ବାର୍ତ୍ତା ବି ଦେଇଛନ୍ତି। ନିକଟରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଥିଲେ, ସୁଜାତା ଯଦି ଦଳକୁ ଆସନ୍ତି ତାହେଲେ ଏହା ରାଜନୈତିକ ଭୁଲ ନିଷ୍ପତ୍ତି ହେବ। ଏହାସହ ପାଣ୍ଡିଆନଙ୍କ ଗ୍ରହଣୀୟତା ନଥିବାରୁ ଦଳର ବିପର୍ଯ୍ୟୟ ଘଟିଲା ବୋଲି ବି କହିଥିଲେ ଦେବାଶିଷ। ସେହିପରି ପୂର୍ବତନ ବିଧାୟକମାନେ ମଧ୍ୟ ମେଳି କରି ଦଳର ନେତୃତ୍ୱ ନବୀନ ନିଅନ୍ତୁ ବୋଲି କହିଥିଲେ।
ଓଡ଼ିଶାବାସୀଙ୍କର ଜଣ ବ୍ୟକ୍ତିଙ୍କ ପାଇଁ ଭଲ ବାସିବାଟା ନାହିଁ, ଏଇଟା ପ୍ରମାଣ ହେଲା ନିର୍ବାଚନରେ। ତେଣୁ ଏବେ କେମିତି ସ୍ୱାଗତଯୋଗ୍ୟ ହେବେ ଗୋଟେ ଦଳରେ ଯିଏକି ଓଡ଼ିଶାର ଲୋକ ତାଙ୍କୁ ଭଲ ପାଆନ୍ତି, ସେ ବିଷୟରେ ମୋର କିଛି ଟିପ୍ପଣୀ ରଖିବାର ନାହିଁ କି ସେଇଟା ରାଜନୀତିକ ଦୃଷ୍ଟିରୁ ମୁଁ ଭାବୁଛି ଭୁଲ ହେବ।
ଦଳକୁ ଆଗେଇ ନେବା ପାଇଁ ଯେଉଁ ନେତୃତ୍ୱ ଦରକାର, ସେଇ ନେତୃତ୍ୱ ଯାହାଙ୍କ ଉପରେ ଭରସା କରିଛନ୍ତି ଓଡ଼ିଶାର ଜନସାଧାରଣମାନେ, ସିଏ ଯଦି ନିଜେ ଅଲଗା ଲୋକଙ୍କ ହାତରେ ଟେକି ଦେଇ ନିଜେ ଯଦି ବସିଯିବେ, ତେଣୁ ଯାହା ପରିସ୍ଥିତି ହେବା କଥା ହେବ। ସେଥିପାଇଁ ତ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ସାଧାରଣ ଲୋକମାନେ ଦଳ ଛାଡ଼ିବା ଆରମ୍ଭ କରୁଛନ୍ତି।
ଡିସେମ୍ବର 26 ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିରେ ପୁଣି ଥରେ ଆରମ୍ଭ ହୋଇଥିବା ଆଣ୍ଟି ପାଣ୍ଡିଆନ ଓ ପ୍ରୋ ପାଣ୍ଡିଆନ ଲଢ଼େଇ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚାକୁ କେଉଁ ମୋଡ଼ ଦେଉଛି, ଏବେ ତା ଉପରେ ନଜର। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।